Hello friends, this is Jitendra and welcome to Shiksha Mantra. ଦେଖ ପିଲାମାନେ, ଆଜି ଦେଖିବା ହେଉଛି ଲେଜିସ୍ଲେଟିଭ୍ କାଉନସିଲ୍ କେଉଁ କେଉଁ ରାଜ୍ୟରେ, ଓକେ, ବିଧାନ ପରିଷଦ ଅଛି। ଦେଖ, ମୁଁ ତ କହୁଛି ଯେ ପ୍ରତି ରାଜ୍ୟରେ କ'ଣ ଅଛି ନା ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ବିଧାନସଭା ଅଛି, ବଟ୍ ସବୁ ରାଜ୍ୟରେ LC ମାନେ ହେଉଛି ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ, ବିଧାନ ପରିଷଦ ନାହିଁ। ଆଜି ଆମେ ଦେଖିବା ଗୋଟେ ଫର୍ମୁଲା ମାଧ୍ୟମରେ, ସୂତ୍ର ମାଧ୍ୟମରେ ଯେ କେଉଁ କେଉଁ ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି ବା ବିଧାନ ପରିଷଦ ଅଛି। ତ ଦେଖ, ମୁଁ ତୁମକୁ କହିଦେଉଛି ଯେଉଁ ବିଧାନ ପରିଷଦ କେଉଁଠି କେଉଁଠି ଅଛି, ତାର ଗୋଟେ ଫର୍ମୁଲା ତୁମେ ଲେଖ। ଫର୍ମୁଲାଟା ହେଉଛି କ'ଣ? ଫର୍ମୁଲାଟା ହେଉଛି ବେଟା କୁମାର। ଫର୍ମୁଲାଟା ହେଉଛି ବେଟା କୁମାର। ଫର୍ମୁଲାଟା ହେଉଛି ବେଟା କୁମାର। ଏଇ ଯେଉଁ ବେଟା କୁମାର ଅଛି, ଆମର ଜେନେରାଲି 6ଟି ରାଜ୍ୟରେ ବର୍ତ୍ତମାନ ବିଧାନ ପରିଷଦ ଅଛି। ଆଗରୁ ଥିଲା ହେଉଛି 7ଟି ରାଜ୍ୟରେ, ଏବେ ଅଛି 6ଟି ରାଜ୍ୟରେ। ବୁଝିହେଲା ତ? BE for କ'ଣ? BE for ହେଉଛି Bihar, BE for Bihar, TA for Telangana, K for Karnataka, U for Uttar Pradesh, M for Maharashtra ଏବଂ AR for ହେଉଛି ଆନ୍ଧ୍ରପ୍ରଦେଶ। 1, 2, 3, 4, 5, 6, 6ଟା ହେଇଗଲା କି ନାହିଁ? BE for Bihar, TA for Telangana, K for Karnataka, U for Uttar Pradesh, M for Maharashtra, AR for Andhra Pradesh. ତ ଏଇଟା ହେଉଛି କ'ଣ ସୂତ୍ର। ବର୍ତ୍ତମାନ 6ଟା, ଆଗରୁ କେତେ ଥିଲା? ଆଗରୁ ଥିଲା 7ଟା ହେଲା। ଆଗରୁ ଥିଲା ଆମର ହେଉଛି କେତେଟା ନା 7ଟା। ତା ପାଇଁ ସୂତ୍ର ଥିଲା କାଜୁ ବୀମା, କାଜୁ ବୀମା, କାଜୁ ବୀମା। ଏହାର ମାନେ କ'ଣ? କାଜୁ ବୀମାର ମାନେ କ'ଣ ହେଲା? କାଜୁ ବୀମା, କାଜୁ ବୀମା, ଓକେ। କାଜୁ ବୀମା ମାନେ କ'ଣ? K for Karnataka, K for Karnataka, A for Andhra Pradesh, J for J&K ମାନେ ଜାମ୍ମୁ କାଶ୍ମୀର ଏକ୍ସଟ୍ରା ଥିଲା, ବର୍ତ୍ତମାନ ଜାମ୍ମୁ କାଶ୍ମୀର ନାହିଁ, ଆଉଟ୍ କରିଦିଆଯାଇଛି, ଏବଂ U for Uttar Pradesh, BI, B for ହେଉଛି ବିହାର, M for Maharashtra ଏବଂ କେତେଟା ହେଲା? 1, 2, 3, 4, 5, 6। ଓକେ, କର୍ଣ୍ଣାଟକ 1ରେ, ଦେନ୍ ହେଉଛି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ହେଲା। କାଜୁ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, କାଜୁ ବୀମା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ବିହାର ହେଲା, ମହାରାଷ୍ଟ୍ର, ଆଉ ଗୋଟେ ସେଟା ଅଛି ଏଟା ଫର ତେଲେଙ୍ଗାନା ହେଲା। ଏଇ ଏ ମାନେ ହେଉଛି ଲାଷ୍ଟରେ ଅବଭିୟସଲି କ'ଣ କେଉଁଠି ହେବ ନା ହେଉଛି ତେଲେଙ୍ଗାନାରେ ଅବଭିୟସଲି ହେବ, ଏଇଟା ମନେ ରଖିଦେବେ ହେଲା। ତେଣୁ ଏଇ ସୂତ୍ରଟା ହେଉଛି ଥିଲା କାଜୁ ବୀମା, ଯେଟା ଥିଲା ଆମର ବେଟା କୁମାର, ବିର କ'ଣ ଥିଲା? ବିହାର ହେଲା, ଟି ଏର ଥିଲା ତେଲେଙ୍ଗାନା ହେଲା, ବିହାର ଆଉ ତେଲେଙ୍ଗାନା, କେର ହେଉଛି କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଏଆର ହେଉଛି ଆନ୍ଧ୍ରପ୍ରଦେଶ। ତ ଏଇଠି ଗୋଟେ କଥା ମନେ, କାଜୁ ବୀମାର ସୂତ୍ର ହେଉଛି କର୍ଣ୍ଣାଟକ, କାଜୁ କର୍ଣ୍ଣାଟକ ରହିଲା ସତ, ତାପରେ ଆନ୍ଧ୍ରପ୍ରଦେଶ ରହିଲା, ଜାମ୍ମୁ କାଶ୍ମୀର ରହିଲା, ଉତ୍ତରପ୍ରଦେଶ ରହିଲା, ଚାରିଟା ରହିଲା। ଏଇଟା ବିଆଇର ବିହାର ରହିଲା, ଓକେ, ମହାରାଷ୍ଟ୍ର ରହିଲା, ଏବଂ ଆଉ ଗୋଟେ ହେଉଛି ଯେହେତୁ ଆମର ହେଉଛି ଆନ୍ଧ୍ରପ୍ରଦେଶ ଅଛି, ମନେ ଆନ୍ଧ୍ରପ୍ରଦେଶ ଅଛି ମାନେ ତାର ହେଉଛି ଅରିଜିନ୍ କେଉଁଟା ବା ତାଠୁ ଅଲଗା ହେଇଛି କିଏ ନା ହେଉଛି ତେଲେଙ୍ଗାନା, ତ ତେଲେଙ୍ଗାନା ବି ହେବ ଆନ୍ସର୍, ଲାଷ୍ଟ ହେଉଛି ତେଲେଙ୍ଗାନା ଯେଉଁଠି ଦେବେ, ବୁଝିହେଲା? ଏଇଟା ହେଉଛି କ'ଣ ଲେଜିସ୍ଲେଟିଭ୍ ଆସେମ୍ବଲି ଆଣ୍ଡ ଲେଜିସ୍ଲେଟିଭ୍ କାଉନସିଲ୍ର ସୂତ୍ର, ବୁଝିହେଲା? ସରି, ଲେଜିସ୍ଲେଟିଭ୍ କାଉନସିଲ୍ର ସୂତ୍ର। ତ ଏଇଟା ମନେ ରଖିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ମନେ ରଖ ହେଉଛି କ'ଣ, ବର୍ତ୍ତମାନ ତୁମକୁ ମନେ ରଖିବା ପାଇଁ ପଡ଼ିବ ହେଉଛି ହେଲା ବେଟା କୁମାର, ବେଟା କୁମାର, ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଓକେ, ଆଉ ହେଉଛି ଅରୁଣାଚଳ, ସରି, ଆନ୍ଧ୍ରପ୍ରଦେଶ। ୱେଟ୍, ମୁଁ ଲେଖିଦେଉଛି ଭଲକି ମନେ ରହିବ, ନହେଲେ କନଫ୍ୟୁଜ୍ ହେଇଯିବ। BETAKUMAR, BE ର ଗୋଟେ, ଓକେ, BE ର ଗୋଟେ, TA ର ଗୋଟେ, K ର ଗୋଟେ, U ର ଗୋଟେ, M ର ଗୋଟେ, A ର ଗୋଟେ, ଏଇ MR ର ଗୋଟେ। ତେଣୁ 3, 4, 5, 6। ବିର ବିହାର ହେଲା, TA ର ତେଲେଙ୍ଗାନା, କେ ର ହେଉଛି କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ହେଲା। ଏ ଆର୍ ହେଉଛି ଆନ୍ଧ୍ରପ୍ରଦେଶ। ବୁଝିହେଲା? 1, 2, 3, 4, 5, 6। ତ ଏହା ଥିଲା ଇନଫର୍ମେସନ୍ସ। ୟାକୁ ନୋଟ୍ ବନେଇକି ଲେଖିଦିଅ, ଲେଜିସ୍ଲେଟିଭ୍ କାଉନସିଲ୍ସ। ତ ଆଜି ପାଇଁ ଏତିକି, thank you.